ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମ୍ନାକୁ ଆସିଛି ଖୁଲମଖୁଲା ଲାଞ୍ଚ କାରବାରର ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ବହୁତ ଅଭିଯୋଗ ହୋଇ ଆସୁଥିବା ପରେ ମଧ୍ୟ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହେଉଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସମଗ୍ର ଅଞ୍ଚଳ ନିର୍ଭର କରିଥାନ୍ତି। ମୃତ୍ୟୁ ପ୍ରମାଣପତ୍ର ଆବେଦନର 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଅତି କମ୍ରେ 2-3 ମାସ ଦୌଡ଼ିବାକୁ ପଡ଼ିଥାଏ। ଏ ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ବାରମ୍ବାର ମିଳିବା। ବର୍ତ୍ତମାନ ପ୍ରିୟବ୍ରତ ମିଶ୍ର ଅଫିସ ଭିତରେ ପଇସା ନେଉଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ତେବେ ସାଙ୍ଗେ ସାଙ୍ଗେ ଶ୍ରୀ ମିଶ୍ର ଲାଞ୍ଚ ନେଉଥିବା ଟଙ୍କା ସବୁ ଟେବୁଲ ତଳେ ଫିଙ୍ଗି ଦେବା ସହ ଲାଞ୍ଚ ନେଉଥିବା କଥାକୁ ଅସ୍ୱୀକାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା କଥା କହୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗକୁ 5ଟି ପରିସରଭୁକ୍ତ କରିବା ପରେ ମଧ୍ୟ ଦିନ ଦୁଇ ପ୍ରହରରେ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ଲୁଟ୍ କରାଯାଉଛି ଏବଂ ତଥ୍ୟ ସାମ୍ନାରେ ଉପସ୍ଥାପନା କରିବା ପରେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରାଯାଉଛି। ଏସବୁକୁ ତଦନ୍ତ କରି ତୁରନ୍ତ ଲାଞ୍ଚ କାରବାର ବନ୍ଦ କରିବା ଏବଂ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଲାଞ୍ଚ କାରବାର ପଛରେ ଆଉ କାହା କାହା ସମ୍ପୃକ୍ତି ରହିଛି, ତାକୁ ଧରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଶୁଣନ୍ତୁ, ମୁଁ 10 ଟଙ୍କା 50।
କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି?
ମୁଁ 120 ଟଙ୍କା ମୋ ନିଜେ ଦିଏ।
କିଏ ନେଇଛନ୍ତି? ପଇସା ନେଇଛନ୍ତି ତ? କେବେ ଦେଇଛନ୍ତି? କଣ ପାଇଁ? କଣ ପାଇଁ?
ନାଇଁ ନା।
କୋଉ ଡେଟ୍ ଦେଇଥିଲେ? କୋଉ?
ମୁଁ ଦେଲି ଆସିକି 4 ମାସ ହେଇଗଲାଣି, ଆରଟିରୁ ଦୌଡ଼ିକି ଆସୁଛି। 10 ଥର ଗଲା ବୁଧବାର କହିଲେ କମ୍ପ୍ୟୁଟର ଖରାପ, ଆପଣ ଆସନ୍ତୁ ଆର ସପ୍ତାହ। ହଁ, ମୋର 400 ବାଇ 400 ବାଇ 12 ବାଇ ଥରେ ମୁଁ ମେଡ଼ିକାଲ, ତହସିଲ, ସୁନ୍ଦରପୁର ବୁଲି ବୁଲି ମୋତେ ନାଟକ ନଗଲି। 10 ଥର ଆସିଲା 100 ଟଙ୍କା ତେଲ।
କେତେ ପଇସା ନେଇଛନ୍ତି ଆପଣ? କେତେ ପଇସା କ'ଣ ପାଇଁ ନେଇଥିଲେ? କ'ଣ ପାଇଁ?
ସାର୍ଟିଫିକେଟ ଦେବା ପାଇଁ।
କି ସାର୍ଟିଫିକେଟ?
ଡେଥ୍ ସାର୍ଟିଫିକେଟ।
କେତେ ଦିନ ହେଲା ଦେଲେଣି?
ଆପଣ ଅଫିସ କାହିଁ ବନ୍ଦ କଲେ? ଆପଣ ମିଡ଼ିଆ ବାଲା ସବୁ କଥା, ଆମେ
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।